ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତାଟିଭେଟି ପଞ୍ଚାୟତ ଅନ୍ତର୍ଗତ ଗୋଲାଗାଁ ପୋଖରୀରେ ଜଣେ ବ୍ୟକ୍ତି ବୁଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, ଗତକାଲି ଭୋର 4ଟା ସମୟରେ ଗୋଲାଗାଁ ନିବାସୀ ତିରୁପତି ରାଉତ, ବୟସ 44, ସବୁଦିନ ପରି ଗାଁ ନିକଟସ୍ଥ ପୋଖରୀକୁ ସ୍ନାନ ଶୌଚ ନିମନ୍ତେ ଯାଇଥିଲେ। ହେଲେ କୌଣସି କାରଣରୁ ପୋଖରୀରେ ବୁଡ଼ି ଯାଇଥିଲେ। ଦିନ ଦ୍ୱିପହର ସମୟରେ ପୋଖରୀରେ ଶବ ଭାସୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏହାପରେ ଗୁରାଣ୍ଡି ଥାନାକୁ ଖବର ଦେଇଥିଲେ। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପୋଲିସ ଟିମ୍ ସହ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ମୃତ ତିରୁପତିଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ପରେ ଶବଟିକୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦିଆଯାଇଥିଲା। ଏନେଇ ଗୁରାଣ୍ଡି ଥାନାରେ 4/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗ୍ରାମବାସୀଙ୍କ ସୂଚନା ଆଧାରରେ ମୃତ ତିରୁପତିଙ୍କ ପରିବାରବର୍ଗ ହାଇଦ୍ରାବାଦରେ ରହୁଥିବା ବେଳେ ସେ ଏକୁଟିଆ ଗାଁରେ ରହି ବିଦ୍ୟୁତ୍ ସାମଗ୍ରୀ ମରାମତି କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।